ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭୁଶୁଡ଼ି ପଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ, ନିର୍ମାଣକୁ 2 ମାସ ପୁରିନି। ସ୍ଥାନୀୟ କର୍ପୋରେଟରଙ୍କ ଅଭିଯୋଗ, ହୋଇଥିଲା ନିମ୍ନମାନର କାମ। ଦେଶରେ ବଢୁଛି ବାଘଙ୍କ ସଂଖ୍ୟା। ମହୀଶୂରରେ ବାଘଙ୍କ ସଂଖ୍ୟା ସାର୍ବଜନୀନ କଲେ ପ୍ରଧାନମନ୍ତ୍ରୀ। 2022 ଗଣନା ଅନୁସାରେ ଦେଶରେ ଅଛନ୍ତି 3167ଟି ବାଘ। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଜାପାନରୁ ଭର୍ଚୁଆଲ ମୋଡ୍ରେ କ୍ୟାବିନେଟ୍ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ମେ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ। 3 ବର୍ଷ ହେଲା ବାବା ବେଶରେ ଲୁଚିଥିଲା କଟକ ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଢେଙ୍କାନାଳରେ ଯାଇ ବାବା ବେଶରେ ଦେଉଥିଲା ପ୍ରବଚନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁଶୁଡ଼ି ପଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। 2 ମାସ ତଳେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏହା ନିର୍ମାଣ କରାଯାଇଥିଲା। ପ୍ରାୟ 100 ଫୁଟ ଲମ୍ବର ତଥା 12 ଫୁଟ ଉଚ୍ଚର ପାଚେରୀ ଭୁଶୁଡ଼ି ପଡ଼ିଛି। ଜନପଥ ପଟକୁ ରହିଥିବା ଏହି ପାଚେରୀ ଭୁଶୁଡ଼ି ବିଶ୍ୱବିଦ୍ୟାଳୟରେ ବଗିଚାରେ ପଡ଼ିଛି। ଯେଉଁଠି ପାଚେରୀ ଭୁଶୁଡ଼ି ପଡ଼ିଛି, ଆଜି ସେଠାରେ ଛାତ୍ରୀମାନଙ୍କର ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଯେଉଁ ପାଚେରୀ ଥିଲା, ସେଥିରେ ଇଟା ଯୋଡ଼ି ଏହାକୁ ଉଚ୍ଚ କରି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ମାତ୍ର 2 ମାସ ତଳେ ଏହି ପାଚେରୀ କାମ ହୋଇଥିଲା। କାମ ଅତ୍ୟନ୍ତ ନିମ୍ନମାନର ହୋଇଥିଲା ବୋଲି ସ୍ଥାନୀୟ କର୍ପୋରେଟର ଅଭିଯୋଗ କରିଛନ୍ତି। ଭିସି କହିଛନ୍ତି, ଯିଏ ଏହି ପାଚେରୀ ନିର୍ମାଣ କରିଥିଲେ ତାଙ୍କୁ ଆମେ ପିଲାର ଦେଇ କାନ୍ଥ ଉଠାଇବାକୁ କହିଥିଲୁ। ଆମ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ୟୁନିଟ୍ ନାହିଁ। ଆମେ ମଝିରେ ମଝିରେ ତଦାରଖ କରିଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ବାଘ ଗଣନା ପରେ କେତେ ବାଘ ରହିଛନ୍ତି ତାହା ଘୋଷଣା କରିଛନ୍ତି। ଆଜି ଦେଶରେ ପ୍ରୋଜେକ୍ଟ ଟାଇଗରଙ୍କୁ 50 ବର୍ଷ ପୂରଣ ହୋଇଥିବାରୁ କର୍ଣ୍ଣାଟକର ମହୀଶୂରରେ ବାଘଙ୍କ ସଂଖ୍ୟା ସାର୍ବଜନୀନ କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ଦେଶରେ ବାଘ ସଂଖ୍ୟା 75% ବୃଦ୍ଧି ପାଇଥିବା ସୂଚନା ଦିଆଯାଇଛି। 2022 ବାଘ ଗଣନା ଅନୁଯାୟୀ ଏବେ ଦେଶର ବିଭିନ୍ନ ଜଙ୍ଗଲରେ ମୋଟ 3167ଟି ବାଘ ରହିଛନ୍ତି। 1973 ମସିହାରେ ଜିମ କର୍ବେଟ୍ ଟାଇଗର ରିଜର୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରୋଜେକ୍ଟ ଟାଇଗରର ଶୁଭାରମ୍ଭ କରିଥିଲେ। ସେହି ସମୟରେ ଦେଶରେ ବାଘ ସଂଖ୍ୟା 268ରୁ କମ୍ ଥିଲା। ହେଲେ 50 ବର୍ଷ ପରେ ଏବେ ଦେଶରେ ଟାଇଗର ରିଜର୍ଭ ସଂଖ୍ୟା 53ରେ ପହଞ୍ଚିଥିବା ବେଳେ ବାଘ ସଂଖ୍ୟା 3167ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲିଆନ୍ସକୁ ମଧ୍ୟ ଲଞ୍ଚ କରିଛନ୍ତି। ଆଇବିସିଏର ଲକ୍ଷ୍ୟ ହେଲା 7ଟି ବଡ଼ ବନ୍ୟଜନ୍ତୁ ଯଥା ବାଘ, ସିଂହ, ଲିଓପାର୍ଡ, ବରଫ ଲିଓପାର୍ଡ, ପୁମା, ଜାଗୁଆର ଓ ଚିତା ବାଘର ସୁରକ୍ଷା କରିବା, ସେମାନଙ୍କ ଶିକାର ବନ୍ଦ କରିବା ସହ ବେଆଇନ ଚାଲାଣକୁ ଅନ୍ତର୍ଜାତୀୟ ସ୍ତରରେ ରୋକିବା ପାଇଁ ଏହାକୁ ଲଞ୍ଚ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବରେ ମୋହର। ଜାପାନରୁ ଭର୍ଚୁଆଲ ମୋଡ୍ରେ କ୍ୟାବିନେଟ୍ ବୈଠକରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଏହି ନିର୍ଦ୍ଦେଶାଳୟ ଖୋଲିବ। ସେହିପରି 10ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବଲାଙ୍ଗୀରରେ 6ଟି ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବଲାଙ୍ଗୀର, ପୁଇନ୍ତଳା, ଆଗଲପୁର, ଲୋଇସିଂହାରେ ହେବ ପ୍ରକଳ୍ପ। ଦେଓଗାଁ, ତୁରେଇକେଲା ଓ ମୁରିବାହାଲରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ହେବ। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ଏପ୍ରିଲ 23 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଚାଲିବ। ପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ଶେଷ ହେବ। ମେ 7ରେ ଖାତା ଦେଖା ସରିବା ପରେ ଟ୍ୟାବୁଲେସନ ପ୍ରକ୍ରିୟା ହେବ। ତେବେ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39 ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ବଡ଼ ସଫଳତା। ଲୁଟ୍ର 12 ଘଣ୍ଟା ମଧ୍ୟରେ ଲୁଟେରାଙ୍କୁ ଧରିଛି ପୋଲିସ। ଆପୋଲୋ ବିହାର ପ୍ଲଟ ନମ୍ବର 7ରୁ ଝରକା ତାଡ଼ି ହୋଇଥିଲା ଲୁଟ୍। ସୁନା ଟଙ୍କା ଲୁଟିଥିଲେ ଲୁଟେରା। ସିସିଟିଭି ଆଧାରରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଲୁଟ୍ ହୋଇଥିବା ସୁନା ଓ ଟଙ୍କା ମଧ୍ୟ ଜବତ ହୋଇଛି। 5 ଚୋରଙ୍କ କାରନାମା ସିସିଟିଭିରେ କଏଦ ହୋଇଛି। ଅନ୍ୟ ଚୋରଙ୍କୁ ଧରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। 3 ବର୍ଷ ହେଲା ବାବା ବେଶରେ ବୁଲୁଥିଲା କଟକର ବହୁ ଚର୍ଚ୍ଚିତ ହାଡ଼ିଆ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ଢେଙ୍କାନାଳରୁ ଧରିଛି କଟକ ପୋଲିସ। 2020 ସେପ୍ଟେମ୍ବର ମାସରେ କଟକ ସତୀଚୌରା ନିକଟରେ ଜଘନ୍ୟ ଭାବେ ରିଙ୍ଗରୋଡ ତଳେ ହତ୍ୟା କରିଥିଲେ ଦୁଇ ଭାଇ। ପୂର୍ବରୁ ବଡ଼ ଭାଇ ଗିରଫ ହୋଇଥିବା ବେଳେ ସାନ ଭାଇ ଦୀପକ ମଲ୍ଲିକ ବାବା ବେଶରେ ଲୁଚିଥିଲା। ହାଡ଼ିଆ ହତ୍ୟାକାଣ୍ଡ ପରେ କଟକରୁ ଯାଇ ଢେଙ୍କାନାଳ ରାସୋଳ ଥାନା କାଠକୁମ୍ପା ନିକଟରେ ମହିମା ଧର୍ମୀ ବାବା ବେଶରେ କୁଡ଼ିଆ କରି ରହୁଥିଲା। ଆଖପାଖ ଅଞ୍ଚଳରେ ପ୍ରବଚନ ଦେବା ସହ ଚେରମୂଳି ଔଷଧ ଦେଉଥିଲା। ଗାଁକୁ ଗାଁ ବୁଲି ଭିକ୍ଷା କରି ଚଳୁଥିଲା। 3 ବର୍ଷ ହେଲା ତାକୁ ପୋଲିସ ଖୋଜୁଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଗିରଫ କରିଛି। ଆଜି ସୁପର ସଣ୍ଡେରେ ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍। ଚଳିତ ସିଜନରେ ଦମଦାର ପ୍ରଦର୍ଶନ ଜାରି ରଖିଛି ପଞ୍ଜାବ। ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଲାଭ କରିଛି ପଞ୍ଜାବ। ଆଜି ମଧ୍ୟ ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ ପଞ୍ଜାବ। ଅନ୍ୟପଟେ ଆଜି ଘରୋଇ ଗ୍ରାଉଣ୍ଡରେ ବିଜୟ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି ହାଇଦ୍ରାବାଦ। ପୂର୍ବ ମ୍ୟାଚ୍ରେ ହାରିବାର କାରଣ ଖୋଜି ଏହି ମ୍ୟାଚ୍ରେ ଜିତିବାକୁ ଆଶା ରଖିଛି ହାଇଦ୍ରାବାଦ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।